ଆପଣ ଶୁଣୁଥିଲେ, ଆମେ ଜଣେ ଟ୍ରକ୍ର ଯିଏ ଓନର୍ ଅଛନ୍ତି, ସେ କି ଯେ ବି ଧର୍ମଶାଳା ଟ୍ରକ୍ ଆସୋସିଏସନ୍ର ସଭାପତି ଅଛନ୍ତି, ତାଙ୍କଠାରୁ ଶୁଣୁଥିଲେ ଯେଉଁ ସମସ୍ୟା ସୃଷ୍ଟି ହେଇଛି ରାଜରାସ୍ତାରେ ଟ୍ରକ୍ ମାଲିକମାନେ ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛନ୍ତି ଏବଂ ତାଙ୍କ ଉପରେ ବେଡ଼ି ଉପରେ କୋରଡ଼ା ଯେଉଁ ସିଷ୍ଟମ୍ ରହିଛି, ଆପଣଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ନିୟମ କରୁଛି, ସେ ନିୟମ ଉପରେ ତାଙ୍କର ଗାଡ଼ି ଫିଟନେସ୍ ନ ହେବା ଯୋଗୁଁ ତାଙ୍କ ଘରେ ଛିଡ଼ା କରିଛନ୍ତି, କିନ୍ତୁ ସେ ତା ଉପରେ ଫାଇନ୍ ଲଗାଯାଉଛି। ଏ ବିଷୟରେ ଆପଣଙ୍କ ଆମ ଗହଣରେ ଥିଲେ ଜଣେ ଏଇ ଟ୍ରକ୍ ଆସୋସିଏସନ୍ର ସଭାପତି ବେହେରାବାବୁଙ୍କଠୁ ଶୁଣୁଥିଲେ। ଆସନ୍ତୁ ଆଉ ଟିକେ ପଚାରି ବୁଝିବା ଯେ ଏଇ ଯେଉଁ ଜିନିଷ ହେଉଛି, ଏଇ ଯେଉଁ ଜିନିଷ ଆପଣଙ୍କ ଉପରେ ଯେଉଁ ଟ୍ୟାକ୍ସ ଲଦାଯାଉଛି, ସେ ଟ୍ୟାକ୍ସଟା କେମିତି କ'ଣ, ତା'ର ବାଟ କ'ଣ ଅଛି, ସେ ବାବଦରେ ଆସନ୍ତୁ ପଚାରି ବୁଝିବା। ସାର୍, କହିବେ, ଏଇ ଯେଉଁ ଘଟଣା ଆପଣ ବର୍ତ୍ତମାନ ଏଇଖା କହୁଥିଲେ, ସେ ଘଟଣାଟା କ'ଣ, ତାର କିଛି ସଲ୍ୟୁସନ୍ ବାଟ କିଏ କରିପାରିବ, କ'ଣ କେମିତି ହେଇପାରିବ?
ଆଗରୁ 2017 ମସିହାରେ ଏଇ ଟାଇପ୍ର ବି କିଛି ଗୋଟେ ଇଏ ହେଇଥିଲା। ସେତେବେଳେ ବି ଆକୁ କୋର୍ଟ କରାହେଇକିରି ଲୋକ ପବ୍ଲିକ୍ କରାହେଇଥିଲା, ଟ୍ରକ୍ ଆସୋସିଏସନ୍ ତରଫରୁ ଛାଡ଼ କରାହେଇଥିଲା। ପେନାଲ୍ଟିଟାକୁ ଛାଡ଼ କରିକି ଯେତିକି ଫିଟନେସ୍ ଗଭର୍ଣ୍ଣମେଣ୍ଟର ଇଏ ପାଉଣା ସେତିକି ଆମେ ଭରୁଥିଲୁ, ତାପରେ ଫିଟନେସ୍ ହେଉଥିଲା। ଏବେ ମଧ୍ୟ ସେଇଆ ହେଇଛି। ଫେର ସିଏ କହୁଛନ୍ତି କି ଆପଣମାନେ କୋର୍ଟକୁ ଯାଆନ୍ତୁ, କୋର୍ଟରୁ ଅର୍ଡ଼ର ଆଇଲେ ଆମେ କରିବୁ, ନହେଲେ ଆମେ ପେନାଲ୍ଟି ଆମ ହାତ ନାହିଁ, ଆମେ ଛାଡ଼ କରିପାରିବୁ। ଯଦି ନ ଛାଡ଼ କରିବେ, ଆମେ ତ ବାରମ୍ବାର ଏଇ କଥା କହି ଗାଡ଼ି ଠିଆ କରି ରଖିଛୁ। ଆମେ ଚାହୁଁଛୁ ସରକାରଙ୍କ ଯେତିକି ହକ୍ ପ୍ରାପ୍ୟ ଦେଇକି ଆମ ଫିଟନେସ୍ ଆମ ଗାଡ଼ି ହେଇକିରି ଚାଲିବା ଦରକାର। ଯଦି ନ କରିବେ, ଆମେ ବାଧ୍ୟ ହେଇକି ପବ୍ଲିକ୍ ଆନ୍ଦୋଳନ କରିବୁ, ରାଜରାସ୍ତାକୁ ଓହ୍ଲେଇବୁ। ତାପରେ ସରକାର ଦେଖିବେ କ'ଣ ହେବ କ'ଣ ନ ହେବ, ପର କଥା ଆଉ କ'ଣ।
ଆପଣ ଶୁଣୁଥିଲେ ଯେ କି ତାଙ୍କର ଯେଉଁ ସମସ୍ୟା ରହିଛି, ଏହା ସମସ୍ୟାର ସମାଧାନ ପାଇଁ ସରକାରଙ୍କ ପାଖରେ ନିବେଦନ କରୁଛନ୍ତି ଏବଂ ଆଜି ମଧ୍ୟ ସେ RTO ଅଫିସକି ଆସିଥିଲେ। RTO ଅଫିସରେ ତାଙ୍କର ଯେଉଁ ସମସ୍ୟା ରହିଛି, ସେ ସମସ୍ୟା ଭିତରେ କହୁଥିଲେ। ଯାଜପୁର ବ୍ୟୁରୋ ଚିଫ୍ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।